ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍, ତାର ଅଭ୍ୟାସ କାର୍ଯ୍ୟ ଆଜି ଆମେ କରିବା। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏ ହେଉଛି ଅନୁଶୀଳନୀ-1। ପ୍ରଥମ ପ୍ରଶ୍ନ ରହିଛି 1 ନମ୍ବର, ଏ ସେଟ୍ ଦେଇଛି 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଚିହ୍ନ ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ଟିରୁ ହେଲା ଟ୍ରୁ, ଏଫ୍ରୁ ହେଲା ଫଲ୍ସ। ତ ପ୍ରଥମେ ଅଛି ଆଇର ଅଛି 3 3 ସେଟ୍ ଏର, ତାହେଲେ 3 ଗୋଟେ ସେଟ୍ ଏର ଗୋଟେ ଉପାଦାନ କି ସେ ପଚାରିଛି। 3ଟା ହେଉଛି ସେଟ୍ ଏର ଉପାଦାନ, ତାହେଲେ ଠିକ୍ ହେବ ନା ଭୁଲ ହେବ? କାରଣ ଏଠାରେ ସେଟ୍ ଏରେ ଅଛି 1, 2, 3, 4, ଚାରିଟା ଉପାଦାନ ରହିଛି, ତାହେଲେ 3 ମଧ୍ୟ ତା ଭିତରେ ଗୋଟିଏ, ତାହେଲେ ଇଏ ହେଇଯିବ ଟ୍ରୁ। ତାପରେ ଅଛି ଟୁ ଆଇରେ 5 ସେଟ୍ ଏର ଗୋଟେ ଉପାଦାନ, ତ 5ଟା ସେଟ୍ ଏର ଉପାଦାନ କି? କାରଣ ସେଟ୍ ଏରେ କ'ଣ ଅଛି? 4 ପର୍ଯ୍ୟନ୍ତ ଅଛି, 5 ନାହିଁ, ତାହେଲେ ହେଇଯିବ ଭୁଲ, ତାମାନେ ଏହାକୁ ଆମେ ଲେଖିବା ଫଲ୍ସ। ତାପରେ ଅଛି ଥ୍ରୀ I ଅଛି 4 ସେଟ୍, ଏଟା not set ଲେଖା ହେଇଛି, 4 ସେ ଲେଖିଛି ସେଟ୍ ଏର ନୁହେଁ, ସେଟ୍ ଏର ନୁହେଁ 4 କି? 4ଟା ତ ସେଟ୍ ଏର ଅଛି, 4ଟା ସେଟ୍ ଏର ଗୋଟେ ଉପାଦାନ ଅଛି, ସେଟ୍ ଲେଖିଛି ନାହିଁ। ସେଟ୍ରେ ଯଦି ଏଇଟା ଲେଖିବା, ଏଇଟା ସେଟ୍ ନୁହେଁ ବୋଲି ଆମେ ପଢ଼ିବା, ତ ଏଇ ସେଟ୍ରେ ନାହିଁ ବୋଲି ଏଇଟା ବୁଝିବା। ତ 4 ତାହେଲେ ଏଠାରେ ଅଛି, ତ ତାହେଲେ ହେଇଯିବ କ'ଣ? ଭୁଲ। ତାହେଲେ ଭୁଲ ହେଲେ ଆମେ ଲେଖିବା ଫଲ୍ସ। ତାପରେ ଦେଖିବା I V ଅଛି, I V ହେଲା 7 ସେଟ୍ ଏରେ ଆସୁନାହିଁ, ତ 7ଟା ସେଟ୍ ଏରେ ଆସୁଛି କି? ଏଠାରେ ଆସୁନାହିଁ, ତାହେଲେ ହେଇଯିବ ଟ୍ରୁ, କାରଣ ଏ ସେଟ୍ରେ 7 ନାହିଁ, ତ ଠିକ୍ କଥା ଲେଖା ହେଇଛି। ତାପରେ ଦେଖିବା 5 ବା ଭି 3, 3 ସେଟ୍ ସେଟ୍ ଏ, ତ 3 ତ ଗୋଟେ ସେଟ୍ ଅଛି କି ଏଥିରେ? 3ଟା ଗୋଟେ ଏ ସେଟ୍ର ଉପାଦାନ ହେବ, କିନ୍ତୁ 3ଟା ଏ ସେଟ୍ରେ ସେମିତି ହେଲେ ହେବ ନାହିଁ, ତ ଇଏ ହେଲେ ଭୁଲ ହେଇଯିବ, ଫଲ୍ସ। ତାହେଲେ 5ଟା ଫଲ୍ସ ହେଇଯିବ। ତାପରେ ଅଛି 6 ବା ଭି I 3, 3 ଗୋଟେ କାହାର ଉପସେଟ୍, ଗୋଟେ ଏର ଉପସେଟ୍ ହେବ କି? 3ଟା ଗୋଟେ ଯଦି ଗୋଟେ ସେଟ୍ ହେଲା, ତାହେଲେ ସେ ଏର ଗୋଟେ ଉପସେଟ୍ ହେବ କି? ହେବ ନା ନାହିଁ? ତାହେଲେ ହେଇଯିବ, ଠିକ୍ ହେବ, କାରଣ ବଡ଼ ସେଟ୍ ହେଲା ଏ, ବଡ଼ ସେଟ୍ ଯଦି 1, 1, 2, 3, 4 ଅଛି, ଚାରିଟି ଉପାଦାନ ଅଛି, ତାର ପ୍ରତ୍ୟେକ ଉପାଦାନ ଗୋଟେ ଗୋଟେ ସେଇ ସେଟ୍ର ଉପସେଟ୍ ହେବ। ତାହେଲେ 3 ହେଉଛି ଗୋଟେ ଉପସେଟ୍ କାହାର? ଏର, ତାହେଲେ ଏ ଠିକ୍ ହେଇଯିବ। ତାହେଲେ ୟାକୁ ଲେଖିବା ଆମେ ଟି, ଟ୍ରୁ। ତାପରେ କ'ଣ ଅଛି? ଭି ଟୁ I, V two ଆଇରେ ଅଛି 3 ଉପସେଟ୍ ଏ, ଇଏ କ'ଣ ହେବ? ଠିକ୍ ହେବ ନା ଭୁଲ ହେବ? ତ ଇଏ ଭୁଲ ହେବ, ଇଏ ଫଲ୍ସ ହେବ। କାହିଁକି? କାରଣ ଇଏ 3 ଯଦି ଗୋଟେ ସେଟ୍ ନେଇଥାନ୍ତେ, ତାହେଲେ ଇଏ ହେଇଥାନ୍ତା ଗୋଟେ 3ଟା ହେଉଛି ଗୋଟେ ଯଦି ସେଟ୍, ତାହେଲେ ଏ ସେଟ୍ର ଗୋଟେ ଉପସେଟ୍ ହେଇଥାନ୍ତା 3। କିନ୍ତୁ ଏଠାରେ ଉପାଦାନ ନିଆହେଇଛି, ଖାଲି ଉପାଦାନ ହେଲେ ସିଏ ଏଠାରେ ହେବ ନାହିଁ, ଉପସେଟ୍ ହେବ ନାହିଁ, ତ ଇଏ ଭୁଲ ହେଇଯିବ। ତାପରେ ଦେଖିବା ଭି ଥ୍ରୀ I, V three I ଅଛି 3 4 ସେଟ୍ ଏ, 3 4କୁ ଆମେ ସେଟ୍ ଏ କହିବା କି? ସେଟ୍ ଏରେ ତ ଅଛି 1, 2, 3, 4, ତାହେଲେ କେବଳ 3 ଆଉ 4କୁ ଆମେ ସେଟ୍ ଏ କହିବା ନାହିଁ, ତାର ଉପସେଟ୍ କହିଲେ ହେଇପାରିବ, ଉପସେଟ୍ କହିଲେ ଠିକ୍ ହେବ, କିନ୍ତୁ ସେଟ୍ ଏ କହିଲେ ଏଠାରେ ଭୁଲ ହେଇଯିବ, ତ ୟାକୁ ଆମେ ଲେଖିବା ଫଲ୍ସ। ତାପରେ ଦେଖିବା I X, I X ଅଛି 3 4 ଉପସେଟ୍ ଏ, ତାହେଲେ 3 4 ଯଦି ଗୋଟେ ସେଟ୍ ହୁଏ, ତାହେଲେ ସେ ଉପସେଟ୍ ହେବ ଏର କି? ଏର ଗୋଟେ ଉପସେଟ୍ ହେବ କି? ତାହେଲେ ଠିକ୍ ହେବ, କାରଣ ଉପସେଟ୍ ହେଉଛି ଗୋଟେ ବଡ଼ ସେଟ୍ ଆଉ ଇଏ ହେଉଛି ଗୋଟେ ଛୋଟ ସେଟ୍। ଏର ଗୋଟେ ଛୋଟ ସେଟ୍ ହେଲା 3 ଆଉ 4, କାରଣ 2 3 4, 1 2 3 4 ଏଠାରେ ରହିଛି, ତେଣୁକରି ଇଏ ଠିକ୍ ହେବ, ତ ଟ୍ରୁ ହେବ ଇଏ। ତାପରେ ରହିଛି ଏକ୍ସ, ଏକ୍ସ ଦେଖିବା 1 2 3 4 ସେଟ୍ ଏ, ତ 1 2 3 ଇଏ ସେଟ୍ ଏର ଉପାଦାନ ହେବ ନାହିଁ, ଇଏ ତ ଗୋଟେ ସେଟ୍ ହେଇଯାଉଛି, ତାମାନେ ଏଇଟା ଇଜିକାଲ୍ ଟୁ ହେବା କଥା, ତ 1 2 3 is equal to set A ଏମିତି ହେଲେ ଠିକ୍ ହେବ। ଯଦି ଲେଖିବା 1 2 3 4, ତାହେଲେ ଉପସେଟ୍ ହେଲେ ଏଠାରେ ଏ ସେଟ୍ର ଗୋଟେ ଉପସେଟ୍ ମଧ୍ୟ ହେଇପାରିବ, ଉପସେଟ୍ ଏ, କାରଣ ପ୍ରତ୍ୟେକ ସେଟ୍ ନିଜର ସିଏ ଗୋଟେ ଉପସେଟ୍, ତ ଏ ଉପସେଟ୍ ଏହିପରି ହେବ କିମ୍ବା ଇଜିକାଲ୍ ଟୁ ଏହିପରି ମଧ୍ୟ ହେଇପାରିବ, କିନ୍ତୁ ଏଠାରେ ସେଟ୍ ଚିହ୍ନ ଅଛି, ତାହେଲେ ଇଏ ଭୁଲ ହେବ, ତାହେଲେ ଇଏ ଫଲ୍ସ।
ତାପରେ ଦେଖିବା କ'ଣ ଅଛି। X I 1, 2, 3, 4। ଏବେ ଯେଉଁଟା ମୁଁ କହିଥିଲି ଉପସେଟ୍ କାହାର? ଏର। ଏର ଗୋଟେ ଉପସେଟ୍। ପ୍ରତ୍ୟେକ ସେଟ୍ ସେ ନିଜର ସିଏ ଉପସେଟ୍। ତାହେଲେ ହେଇଯିବ ଟ୍ରୁ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ଏଠାରେ ଚିହ୍ନ ଦିଆହେଇଛି। ଏଠାରେ ଉପସେଟ୍ ଅଛି, ଅଧିସେଟ୍ ଅଛି, ସମାନ ଚିହ୍ନ ଅଛି, ସେଟ୍ ଚିହ୍ନ ଅଛି, ସେଟ୍ ନୁହେଁ ଚିହ୍ନ ମଧ୍ୟ ରହିଛି। ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ତ ଆଇରେ ଅଛି କ'ଣ ଦେଖିବା। ଆଇରେ ଅଛି ଏ, ଏଠାରେ ସେଟ୍ ଗୋଟେ ଦେଇଛି ଏ ବି ସି। ତାହେଲେ ଏଟା କ'ଣ ହେବ? ଏଇଟା ଗୋଟେ ଏଇ ସେଟ୍ର ଗୋଟେ ଉପାଦାନ ହେବ ନା ନାହିଁ? ଉପାଦାନ ହେଲା ମାନେ ଏଠି ସେଟ୍ ଚିହ୍ନ ଲାଗିବ, କାରଣ ଏଇ ସେଟ୍ର ଏ ହେଉଛି ଗୋଟିଏ ଉପାଦାନ। ତେଣୁକରି ଆମେ ଲେଖିପାରିବା ଏ ସେଟ୍ କାହାର? ଏଇ ଏ ବି ସିର ଗୋଟେ ସେଟ୍ର ଉପାଦାନ ଗୋଟେ ହେଇପାରିବ। ତାପରେ ଦେଖିବା 2 I ହେଲା ଏ, ଏ ସେଟ୍ଟି କ'ଣ ହେବ? ଏ ବି ସି। ଏଠାରେ କ'ଣ ରହିବ? ଗୋଟେ ଉପସେଟ୍ ହେବ ନା ନାହିଁ? ଉପସେଟ୍ ହେବ ନାହିଁ ଏଇଟା, କାରଣ ବଡ଼ ସେଟ୍। ବଡ଼ ସେଟ୍ ହେଲା ଏ ବି ସି ଅଛି, ତାର ଛୋଟ ସେଟ୍ ଗୋଟେ ଇଏ ହେଉଛି ଏ। ତାହେଲେ ଆମେ ଉପସେଟ୍ ଲେଖିପାରିବା, ଠିକ୍ ହେବ ଇଏ। ତାପରେ ଦେଖିବା 3 I. 3 ଆଇରେ ଅଛି ସି ଏ ବି ଡ୍ୟାସ୍ ଅଛି ଏ ବି ସି। ତାହେଲେ ସମାନ ହେଉଛି ନା ନାହିଁ? କାରଣ ସି ଏ ବି ଲେଖିବା ଯାହା, ଏ ବି ସି ଲେଖିବା ମଧ୍ୟ ତାହା। ତାହେଲେ କ'ଣ ହେବ? ସମାନ ହେବ। ଆଉ କ'ଣ ହେଇପାରିବ? ଉପସେଟ୍ ମଧ୍ୟ ହେଇପାରିବ। ଇଏ ଏହାର ଉପସେଟ୍, ସିଏ ତାହାର ଉପସେଟ୍, ଏ ଦୁଇଟା ଯାକ ଠିକ୍ ହେଇପାରିବ। ତାପରେ ଦେଖିବା I V. D କ'ଣ ହେବ? ଏ ବି ସି। ତ ଏ ବି ସି ଭିତରେ ଡି ଅଛି କି? ଏ ସେଟ୍ରେ ଡି ଅଛି କି? ତାହେଲେ ଡି ନାହିଁ, ତାହେଲେ ଏଇଟା ସେଟ୍ ହେବ ନାହିଁ। ଏଇ ସେଟ୍ରେ ନାହିଁ, ତାହେଲେ ନଥିଲେ ଆମେ ଏଇ ଚିହ୍ନ ଦେବା। ତାପରେ ଦେଖିବା ଭି। ଭିରେ ଅଛି ବି ସି। ବି ସି କ'ଣ ହେବ? ଏ ସି ବିର କ'ଣ ହେବ? ଏଟା କେଉଁ ଚିହ୍ନ ରହିବ? ବି ସି ଗୋଟେ ଉପସେଟ୍ ହେବ ନା ନାହିଁ? କାରଣ ଏ ବି ସି, ଏ ବି ସି ଏଠି ଅଛି ବଡ଼ ସେଟ୍ଟା, ତିନୋଟି ଉପାଦାନ ଅଛି, ଏଠି ଦୁଇଟି ଉପାଦାନ ଅଛି। ପ୍ରତ୍ୟେକ ଉପାଦାନ ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ଅଛି। ତାହେଲେ ଇଏ ଗୋଟେ ଛୋଟ ସେଟ୍, ଇଏ ଗୋଟେ ବଡ଼ ସେଟ୍, ତାହେଲେ ଗୋଟେ ୟାର ଉପସେଟ୍ ହେବ। ଏଇ ସେଟ୍ର ଗୋଟେ ଉପସେଟ୍ ହେଲା ଇଏ, ତାହେଲେ ଉପସେଟ୍ ଚିହ୍ନ ଦେବା। ତାପରେ କ'ଣ ଦେଖିବା? ଭି I, A B C ଅଛି, କ'ଣ ହେବ? ଏଠାରେ ଏ ବି ଅଛି, ତାହେଲେ କ'ଣ ହେବ? ତାହେଲେ ଏଇଟା ହେଲା ବଡ଼ ସେଟ୍, ଇଏ ହେଲା ଛୋଟ ସେଟ୍। ତ ଏହାର ଏଇ ବଡ଼ ସେଟ୍ର ଗୋଟେ ଉପସେଟ୍ ହେଉଛି ଏ ବି। ତାହେଲେ ଏଇଟା କ'ଣ ହେବ? ଏମିତି ଦେବା ଅଧିସେଟ୍, ୟାର ଅଧିସେଟ୍ ଲେଖିବା। ଇଏ ହେଉଛି ଅଧିସେଟ୍, ଇଏ ହେଲା ଉପସେଟ୍। ତାହେଲେ ଏଇ ଚିହ୍ନ ଦେବା, ୟାକୁ ଆମେ ଅଧିସେଟ୍ ବୋଲି କହିବା। ତ 2 ନମ୍ବର ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ଅଛି ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତି ଆମେ ଲେଖିବା। ତ I ଅଛି ଏକ୍ସ, ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ ହେଉଛି ଏନ୍, ସେଟ୍ ଏନ୍ର, ସେଟ୍ ଏନ୍ ମାନେ ଗଣନ ସଂଖ୍ୟା, ଗଣନ ସଂଖ୍ୟା ହେଇଥିବ ଓ ଏକ୍ସ, ଏକ୍ସର ମୂଲ୍ୟଟା କ'ଣ ହେଇଥିବ? 1 ଠାରୁ ବଡ଼ ହେଇଥିବ ଆଉ 10 ଠାରୁ ସାନ ହେଇଥିବ। ତ ଦେଖିବା 1 ଠାରୁ ବଡ଼ କିଏ? 1 ଠାରୁ ବଡ଼ କିଏ ହେବ? 1 ଠାରୁ ବଡ଼ ଆମେ ଜାଣିଛେ 2 ହେବ। 2, 3, 4, 5 ଏପରି ଅସଂଖ୍ୟ ହେବ। ପୁଣି ଏ 10 ଠାରୁ ସେ କହିଛି ସାନ ହେବ। ଯଦି ଏଠି ଏକ୍ସ ଲେଖା ହେଇଛି, ଏକ୍ସ ଠାରୁ ଇଏ 1ଟା କ'ଣ ହେବ? ଯଦି ଏମିତି ଲେଖା ହେଇଥିବ ତାହେଲେ ଏକ୍ସର ମୂଲ୍ୟ କ'ଣ ଏଠାରେ ଲେସ୍ ଦ୍ୟାନ୍ 10 ଅଛି, 10 ଠାରୁ ସାନ ହେବ, ଗ୍ରେଟର ଦ୍ୟାନ୍ 1 ହେବ, ତାହେଲେ 1 ଠାରୁ ବଡ଼ ହେବ। ତ 1 ଠାରୁ ବଡ଼ କିଏ? 2, ତାପରେ 3, ତାପରେ 4, ତାପରେ 5, 6, 7, 8, 9। ତାପରେ 10 ଠାରୁ ସାନ ସେ କହିଛି, ତାହେଲେ 10 ଲେଖିବା ନାହିଁ, ତାହେଲେ 2 ଠାରୁ 9 ପର୍ଯ୍ୟନ୍ତ ଇଏ ହେଇଯିବ ସେଟ୍। ତାପରେ ଦେଖିବା 2 I. ତ 2n ଗୋଟିଏ ଉପାଦାନ ଯେପରିକି ଏନ୍ ସେଟ୍ ଏନ୍ ଓ ଏନ୍ କ'ଣ ହେବ? ଲେସ୍ ଦାନ୍ ଇକ୍ୱାଲ୍ ଟୁ 4। ତ ଏନ୍ର ମୂଲ୍ୟଟା ସାନ ହେବ, 4 4 ହେବ କିମ୍ବା 4 ଠାରୁ ସାନ ହେବ। ତ 2n ଲେଖିଲେ ଏଠି ଯଦି ଆମେ 2n ଜାଗାରେ ଆମେ କ'ଣ କ'ଣ ନେବା? ଏନ୍ର ମୂଲ୍ୟ ସେ କହିଛି, ଏନ୍ର ମୂଲ୍ୟ କ'ଣ ହେବ? 1 ହେବ, 2 ହେବ, 3 ହେବ ଆଉ 4 ହେବ, ଏତିକି ଏନ୍ର ହେବ। ତାହେଲେ ଏଠି 2n ସେ କହିଛି। 2n ହେଲେ 2ରେ ଆମେ ଏନ୍ର ମୂଲ୍ୟ ପ୍ରଥମେ 1 ବସାଇବା। 1 ବସାଇଲେ 2 ଗୁଣନ 1 କେତେ ହେବ? 1। ତାହେଲେ 2 କେ 2। ପୁଣି ଏନ୍ର ମୂଲ୍ୟ 2 ପକାଇବା, 2 ଗୁଣନ 2 କେତେ ହେବ? 4। ପୁଣି ଏନ୍ର ମୂଲ୍ୟ 3 ପକାଇବା, 3 ଗୁଣନ 2 କେତେ ହେବ? 6। ପୁଣି ଏନ୍ର ମୂଲ୍ୟ 4 ପକାଇବା, ତାହେଲେ 4 ଗୁଣନ 2 କେତେ ହେବ? 8। ତାହେଲେ ଇଏ ହେଲା ଗୋଟେ ସେଟ୍। ଏଇ ସେଟ୍ଟି ହେବ 2, 4, 6, 8। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ଏନ୍ ଗୋଟିଏ ଉପାଦାନ, ଯେପରିକି ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ତ ଯୁଗ୍ମ ମୌଳିକ ସଂଖ୍ୟା କିଏ? ଆମେ ଜାଣିଛେ ଯୁଗ୍ମ ମୌଳିକ ସଂଖ୍ୟା 2, ଗୋଟିଏ ଗୋଟିଏ ହିଁ ଯୁଗ୍ମ ମୌଳିକ ସଂଖ୍ୟା ଅଛି। ତାହେଲେ ଇଏ ହେଇଯିବ ସେଟ୍। ତାପରେ ଅଛି ଆଇଭି, ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେଇଥିବ। ଯୁଗ୍ମ ସଂଖ୍ୟା ହେଲେ ଆମେ ଜାଣିଛେ 2, 4, 6, 8 ଏହିପରି ରହିବ ଯୁଗ୍ମ ସଂଖ୍ୟା। ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା, 2, 4, 6, 8, 10, 12 ଏହିପରି ରହିବ ଅସଂଖ୍ୟ। ତାପରେ ସେ କହିଛି X set N. X set N ମାନେ କ'ଣ? ଗଣନ ସଂଖ୍ୟାର ଅଣ୍ଡରରେ ଯାଉଥିବ, ଗଣନ ସଂଖ୍ୟା ହେଇଥିବ। ତାହେଲେ ଏସବୁ ଗଣନ ସଂଖ୍ୟା ନା ନାହିଁ? ଗଣନ ସଂଖ୍ୟା ହେଉଛି। ତ ତାପରେ ଲେଖିଛି ଓ ଏକ୍ସ ଲେସ୍ ଦାନ୍ 10, ଏକ୍ସର ମୂଲ୍ୟ 10 ଠାରୁ ଛୋଟ ହେଉଥିବ। ତାହେଲେ 10 ଠାରୁ ଛୋଟ କିଏ? 8। ତାହେଲେ 8 ପର୍ଯ୍ୟନ୍ତ ହିଁ ଗୋଟେ ସେଟ୍ ହେବ, 2, 4, 6, 8। ତାହେଲେ ଇଏ ହେଇଯିବ ଗୋଟେ ସେଟ୍। ତାପରେ ଦେଖିବା ଭି। ଭି ଅଛି ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଏକ୍ସଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବ। ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ ଯେତେ ସବୁ ରହିଲା, ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା, 0 ହେଲା, ଏସବୁ ପୂର୍ଣ୍ଣ ସଂଖ୍ୟାରେ ଯିବ। ତ ତାପରେ ଲେଖିଛି ଏକ୍ସର ମୂଲ୍ୟ କ'ଣ ହେଇଥିବ? ଏକ୍ସର ମୂଲ୍ୟ ଏଠାରେ ଦେଇଛି -5 ଠାରୁ ଏଠାରେ ବଡ଼ ହେଇଥିବ କିମ୍ବା -5 ସହିତ ସମାନ ହେଇଥିବ, ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ ଏଠାରେ ଅଛି। ତ ଏକ୍ସ ଏଠାରେ 5, -5 ଠାରୁ ବଡ଼ ହେଇଥିବ, ଆଉ କ'ଣ ହେଇଥିବ? ଲେସ୍ ଦାନ୍ 4। ଏଟା ଦେଇଛି ଲେସ୍ ଦାନ୍ 4। ତ ଏକ୍ସର ମୂଲ୍ୟ -5 ଠାରୁ ବଡ଼ ହେଇଥିବ। -5 ଠାରୁ ବଡ଼ କିଏ କିଏ ସଂଖ୍ୟା? -4, -3, ତାପରେ -2, -1, 0 ଏଇସବୁ ରହିବ। ତାପରେ 1, 2, 3, 4 ଏହିପରି ରହିବ। ତ ତାପରେ କହିଛି ଏକ୍ସ 4 ଠାରୁ ଛୋଟ ହେଇଥିବ। 4 ଠାରୁ ଛୋଟ କିଏ ଅଛି? 4 ଠାରୁ ଛୋଟ ହେଲା 3। ତାହେଲେ ଏଇସବୁ ସଂଖ୍ୟା ରହିବ, -4, -3, -2, -1, 0, 1, 2, 3। ଇଏ ହେଇଯିବ ଗୋଟେ ସେଟ୍। ତାପରେ ଦେଖିବା କ'ଣ ରହିଛି। ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ ଏକ ସପ୍ତାହର ଗୋଟିଏ ଦିନ। ସପ୍ତାହର ଗୋଟିଏ ଦିନ ହେଲେ କ'ଣ କ'ଣ ଆସିବ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏପରି 7ଟି ବାର ରହିଯିବ। ମୁଁ ଏଟାକୁ ସର୍ଟରେ ଲେଖିଦେଲି, ଆପଣ ପୁରା ଲେଖିବେ। ତାପରେ ଦେଖିବା କ'ଣ ରହିଛି। V2I ହେଲା ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା। ଏକ୍ସ ଗୋଟିଏ ଗଣନ ସଂଖ୍ୟା ହେଇଥିବ, ଆଉ ଏଠାରେ କମା ଦିଆହେଇଛି, ଏକ୍ସ କ'ଣ ହେଇଥିବ? 2 ଠାରୁ ଗ୍ରେଟର ଦାନ୍ 2 ଆଉ ଲେସ୍ ଦାନ୍ 3। ଏକ୍ସର ମୂଲ୍ୟଟା 2 ଠାରୁ ବଡ଼ ହେଇଥିବ। 2 ଠାରୁ ବଡ଼ ହେଲେ କିଏ ହେବ? 3, 4, 5, 6 ଏହିପରି ଅସଂଖ୍ୟ ରହିବ। ତାପରେ କହିଛି 3 ଠାରୁ ଛୋଟ ହେବ। 3 ଠାରୁ ଛୋଟ ହେଲେ ତାହେଲେ କିଏ ହେବ? 3 ଠାରୁ ତାହେଲେ 2, 1, ଏଠି ତ 2 ତାହେଲେ ନାହିଁ, 1 ବି ନାହିଁ, 0 ବି ନାହିଁ, କିଛି ନାହିଁ। ତାହେଲେ ସେଟା କ'ଣ ହେବ? ଶୂନ ସେଟ୍। 0 ବି ହେବ ନାହିଁ, ଶୂନ ସେଟ୍। ଶୂନ ସେଟ୍କୁ ଆମେ ଆଉ କିପରି ଲେଖିପାରିବା? ଏହିପରି ଲେଖିପାରିବା। ଇଏ ହେଇଯିବ ଉତ୍ତର। ତାପରେ ଦେଖିବା V3 ଅଛି, ଏକ୍ସ ଅଛି, ଏକ୍ସ ଗୋଟିଏ ଉପାଦାନ, ଯେପରିକି x is equal to 2n ହେଇଥିବ ଏବଂ ଏନ୍ଟା ସେଟ୍ ଏନ୍ ହେଇଥିବ। ଏନ୍ଟା କ'ଣ ହେଇଥିବ? ସେଟ୍ ଏନ୍ ମାନେ ଗଣନ ସଂଖ୍ୟା ହେଇଥିବ, ଗଣନ ସଂଖ୍ୟା ହେଇଥିବ। ତାପରେ କହିଛି ଏବଂ ଏକ୍ସ କ'ଣ ହେଇଥିବ? ଏଇଟା ମୁଁ ଏଇଠି ଲେଖୁଛି, ଏକ୍ସ ଏଟା ଅଛି ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 5, 5 ହେଇଥିବ କିମ୍ବା 5 ଠାରୁ ବଡ଼ ସଂଖ୍ୟା ହେଇଥିବ ଏବଂ କ'ଣ ହେଇଛି? Less than equal to 27, 27 ହେଇଥିବ କିମ୍ବା 27 ଠାରୁ ସାନ ହେଇଥିବ, ସେଇ ଭିତରେ ସଂଖ୍ୟାଟି ରହିବ। ତାମାନେ ଏକ୍ସର ମୂଲ୍ୟ କ'ଣ କ'ଣ ନେବା? ଏକ୍ସର ମୂଲ୍ୟ ଏଠାରେ ସେ କହିଛି ଏନ୍ ହେଇଛି ଗଣନ ସଂଖ୍ୟା ହେଇଥିବ। ଏନ୍ର ମୂଲ୍ୟ ଯଦି 1 ନେବା, ତାହେଲେ କ'ଣ ହେବ? 2 କେ 2। ଆମେ ଆଗ ଲେଖିଦେବା କ'ଣ କ'ଣ ସଂଖ୍ୟା ଆସୁଛି। ଯଦି ଏନ୍ର ମୂଲ୍ୟ 1 ପକାଇବା, ତାହେଲେ କ'ଣ ହେବ? 2। ଏନ୍ର ମୂଲ୍ୟ 2 ପକାଇଲେ କ'ଣ ହେବ? 4। ଏନ୍ର ମୂଲ୍ୟ 3 ପକାଇଲେ କ'ଣ ହେବ? 8। ତାପରେ ଏନ୍ ମୂଲ୍ୟ 4 ପକାଇଲେ କ'ଣ ହେବ? 16। ଏନ୍ ମୂଲ୍ୟ 5 ପକାଇଲେ କ'ଣ ହେବ? 32। ତ ଏତିକି ଆମେ ଦେଖିବା। ସେ କାରଣ କହିଛି ଏକ୍ସଟା କ'ଣ ହେଇଥିବ? ଏଇ ଯେଉଁ ଏକ୍ସ ଆମେ ନେଲେ, ସେ 5 ଠାରୁ ବଡ଼ ହେଇଥିବ। 5 ଠାରୁ ବଡ଼ କି? 8। ତ ଆମେ ଲେଖିଦେବା 8। 5 ଠାରୁ ବଡ଼ ହେଇଥିବ କିମ୍ବା 5 ହେଇଥିବ, ତ 8 ହେଲା। ତାପରେ ସେ କହିଛି 27 ହେଇଥିବ କିମ୍ବା 27 ଠାରୁ ସାନ ହେଇଥିବ। ତାହେଲେ 27, ଏଠି ତା ପୂର୍ବରୁ ସାନ ସଂଖ୍ୟା କିଏ ଅଛି? 16। ତାହେଲେ 16 ହେଇଯିବ ଉତ୍ତର, 8 ଆଉ 16। ତ ଇଏ ହେଇଯିବ ଗୋଟେ ସେଟ୍। ବର୍ତ୍ତମାନ 3 ନମ୍ବର ସରିଲା। ତାପରେ ଦେଖିବା 4 ନମ୍ବର, ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ୟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ପ୍ରଥମେ ଅଛି 1, 3, 5, 7, 9, 11। ୟାକୁ ସୂତ୍ର ପଦ୍ଧତିରେ କିପରି ଲେଖିବା? ତ ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ 1। ଏକ୍ସ 1 କ'ଣ? ଏସବୁ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା ନା ନାହିଁ? ତ ଏକ୍ସ ଏକ ଅଯୁଗ୍ମ ଗଣନ ସଂଖ୍ୟା, କାରଣ ଏସବୁ ଗଣନ ସଂଖ୍ୟା ଯାଉଛି, ଅଯୁଗ୍ମ ଗଣନ ସଂଖ୍ୟା। ଆଉ କ'ଣ ହେବ? ଏକ୍ସଟା 11 ଯାକେ ଦେଇଛି। 11 ଯାକେ ହେଲେ କ'ଣ ହେବ? ଏକ୍ସ ଲେସ୍ ଦାନ୍ କାହାଠାରୁ? 12 ଠାରୁ ଛୋଟ ହେବ, କାରଣ 11 ପର୍ଯ୍ୟନ୍ତ ହେଇଛି। ଏକ୍ସର ମୂଲ୍ୟ 12 ଠାରୁ ଛୋଟ ହେବ, ଲେସ୍ ଦାନ୍ 12। ଇଏ ହେଇଯିବ ଗୋଟେ ସେଟ୍। ୟାକୁ ଆମେ ସୂତ୍ର ପଦ୍ଧତିରେ ବର୍ତ୍ତମାନ ଲେଖିଲେ। ତାପରେ ଲେଖିବା, ତାପରେ ଦେଖିବା କ'ଣ ଅଛି। 2 I, 2 I ଅଛି A E I O U। ୟାକୁ ଆମେ କ'ଣ ଲେଖିବା? ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ ଏକ ଇଂରାଜୀ କ'ଣ ହେବ? ଇଂରାଜୀର କ'ଣ? ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ। ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଏହିପରି ହେବ। ତାପରେ ଦେଖିବା, ତାପରେ ଅଛି 3 I। 3 I ହେଲା -2, -1, 0, 1, 2। ୟାକୁ କିପରି ଲେଖିବା? ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ ଏକ, ଏସବୁ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା ନା ନାହିଁ? ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତାପରେ କ'ଣ ଅଛି? ଏକ୍ସର ମୂଲ୍ୟଟା କ'ଣ ଅଛି? ଏକ୍ସର ମୂଲ୍ୟ ଏଟା ରହିବ କ'ଣ? Less than equal to -2, greater than equal to -2 ଏବଂ ଲେସ୍ ଦାନ୍ ଇକ୍ୱାଲ୍ ଟୁ 2 ହେଇଯିବ ଠିକ୍, କାରଣ 2 ପର୍ଯ୍ୟନ୍ତ ଅଛି। ତ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 2 ଏହିପରି ଲେଖିପାରିବା। ଇଏ ହେଇଯିବ ଗୋଟେ ସେଟ୍। ତାପରେ ଅଛି I V ଅଛି 2, 3, 5, 7, 11, 13। ଏସବୁ କି ସଂଖ୍ୟା ଲେଖିବା? ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ ଏକ, ଏସବୁ କି ସଂଖ୍ୟା? ମୌଳିକ ସଂଖ୍ୟା ନା ନାହିଁ? ତ ମୌଳିକ ସଂଖ୍ୟା ହେବ, ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ତାପରେ କମା ଦେବା। ତାର ଏକ୍ସର ମୂଲ୍ୟ କେଉଁ ଯାଏ ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ ଅଛି? 13 ପର୍ଯ୍ୟନ୍ତ ଅଛି। ତାହେଲେ ଏକ୍ସ ଲେସ୍ ଦାନ୍ କେତେ? 14। ଇଏ ଯେଉଁ ଉତ୍ତର। ତାପରେ ଦେଖିବା ଭି। ଭିର ଅଛି 2, 4, 6, 8, 10, ଏମିତି ଅସଂଖ୍ୟ ଅଛି। ତାହେଲେ ଲେଖିବା ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ କ'ଣ ହେବ? ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଇଏ ହେଇପାରିବ। ଆଉ କ'ଣ ହେଇପାରିବ? ବା ଆମେ ଆଉ କ'ଣ ଲେଖିପାରିବା? ୟାକୁ 2n ନେଇପାରିବା। 2n ଗୋଟିଏ ଉପାଦାନ, ଯେପରିକି କ'ଣ ହେବ? ଏନ୍ର ମୂଲ୍ୟ କ'ଣ ହେବ?
ଏ ସେଟ୍ ଏନ୍, ଏନ୍ଟା ହେଉଛି ସେଟ୍ ଏନ୍ ଆସୁଛି, ମାନେ ଗଣନ ସଂଖ୍ୟାରେ ଆସୁଛି। ତ ଏହିପରି ହେବ। ଏନ୍ର ଭ୍ୟାଲୁ ଗଣନ ସଂଖ୍ୟା ହେଲେ ଏନ୍ର ମୂଲ୍ୟ 1 ପଡ଼ିବ, 2 ପଡ଼ିବ, 3 ପଡ଼ିବ, 4 ପଡ଼ିବ। ଏମିତି ପଡ଼ିଲା ପରେ ତାହେଲେ ଅସଂଖ୍ୟ ହେବ। ଏନ୍ର ମୂଲ୍ୟ 1 ପଡ଼ିଲେ ଆସିଯିବ 2, ଏଠି 2 ପଡ଼ିଲେ 2 ଦୁଗୁଣେ 4, ଏମିତି ଚାଲିବ। ତାହେଲେ 2 4 ଏପରି ତାହେଲେ ଆସିଲା, ଯୁଗ୍ମ ସଂଖ୍ୟା ଆସିଲା ନା ନାହିଁ? ଏହିପରି ମଧ୍ୟ ଲେଖିପାରିବା, ଏହିପରି ମଧ୍ୟ ଲେଖିପାରିବା। ତାପରେ ଦେଖିବା କ'ଣ ଅଛି। ଭାଇ ଅଛି 3, 6, 9, 12, 15। ତାହେଲେ ଏଠାରେ କ'ଣ ହେବ? ଏଠାରେ 3 ଏନ୍ ଅଛି ନା ନାହିଁ? ଏଠାରେ ଗୁଣନ ହେଇଛି 3 ଦୁଗୁଣେ 3 କେ 3, 3 ଦୁଗୁଣେ 6, 3 3 9, ତାପରେ 3 ଚଉ 12, 3 ପଞ୍ଚା 15। ତାହେଲେ 3ରେ ଗୁଣନ ହେଇଛି, ତାହେଲେ 3 ଏନ୍ ହେବ। ତାପରେ ଏଠି ଆମେ ଲେଖିଦେବା 3 ଏନ୍। ତାହେଲେ 3 ଏନ୍ ଗୋଟିଏ ଉପାଦାନ, ଯେପରିକି ଏନ୍ କ'ଣ ହେବ? ଏନ୍ ହେଉଛି ସେଟ୍ ଏନ୍ ଗଣନ ସଂଖ୍ୟାର। ତାପରେ 15 ପର୍ଯ୍ୟନ୍ତ ଦେଇଛି, 15 ପର୍ଯ୍ୟନ୍ତ ଦେଇଛି ମାନେ ଏନ୍ର ମୂଲ୍ୟଟା କେତେ ପଡ଼ିବ? ଏଠି ଏନ୍ର ମୂଲ୍ୟ 1 ପକାଇଲେ ରହୁଛି 3, 2 ପକାଇଲେ ରହୁଛି 6, 3 ପକାଇଲେ 3 3 9, 4 ପକାଇଲେ 4 3 12, 5 ପକାଇଲେ 5 3 15। ତାହେଲେ 15 ପର୍ଯ୍ୟନ୍ତ ଅଛି ଏଠାରେ। ତାହେଲେ ଏନ୍ର ମୂଲ୍ୟ କ'ଣ ଲେଖିବା? ଏନ୍ର ମୂଲ୍ୟ କେତେ ହେବ? 5। ଏଠାରେ ଏନ୍ ସମାନ, ଏଠାରେ ସମାନ ଲେଖିବା ନାହିଁ, ଏଠାରେ less than equal to 5 ଏହିପରି ହେବ। 3 ଏନ୍, 3 ଏନ୍ ହେବ। 3 ଏନ୍ ଗୋଟିଏ ଉପାଦାନ, ଯେପରିକି ଏନ୍ ହେଉଛି ସେଟ୍ ଏନ୍ ଗଣନ ସଂଖ୍ୟା ହେଇଥିବ ଆଉ ଏନ୍ର ମୂଲ୍ୟ ଲେସ୍ ଦାନ୍ ଇକ୍ୱାଲ୍ ଟୁ 5, 5 ଭିତରେ ହେଇଥିବ କିମ୍ବା 5 ବି ହେଇଥିବ, ତାହେଲେ ଇଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା V2I ଅଛି 5, 25, 125, 625 ଏହିପରି ଅଛି। ତ ଇଏ କ'ଣ ହେବ? ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ କ'ଣ ହେବ? 5 ଏନ୍, 5 ଏନ୍ ହେଉଛି ନା ନାହିଁ? 5ର ସବୁ ସ୍କୋୟାର ଅଛି ଏଗୁଡ଼ା, 5ର ସ୍କୋୟାର। ତାହେଲେ କେତେ ପର୍ଯ୍ୟନ୍ତ ଅଛି? ପୁଣି ଏଠି ଲେଖିବା ଏନ୍ ସମାନ କେତେ? ଏନ୍ ହେଉଛି ଏଠାରେ ସେଟ୍ ଏନ୍ରେ ଆସୁଛି, ଗଣନ ସଂଖ୍ୟାରେ ଆସୁଛି ଏନ୍। ଏବଂ ଆଉ କ'ଣ ହେବ? ଏବଂ ଏନ୍ର ମୂଲ୍ୟ କେତେ ହେଇଥିବ? ଏଠାରେ 1 ପଡ଼ିଲେ, ଏନ୍ର ମୂଲ୍ୟ 1 ପଡ଼ିଲେ 5 ଆସୁଛି, 2 ପଡ଼ିଲେ ସ୍କୋୟାର ହେଲେ 25 ଆସୁଛି, 3 ପଡ଼ିଲେ 125, 4 ପଡ଼ିଲେ ଏଠାରେ 625। ତାହେଲେ 4 ପର୍ଯ୍ୟନ୍ତ ଅଛି, ତାହେଲେ n less than equal to 4 ଇଏ ହେଇଯିବ ଉତ୍ତର। ତାପରେ ଦେଖିବା V3I, A B C ଠାରୁ ଜେଡ଼୍ ପର୍ଯ୍ୟନ୍ତ ଏଠାରେ ଅଛି। ତାହେଲେ ଆମେ କ'ଣ ଲେଖିବା? ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ ଏକ କ'ଣ ହେବ? ଇଂରାଜୀ ବର୍ଣ୍ଣମାଳା ହେବ, ଇଂରାଜୀ ବର୍ଣ୍ଣମାଳା ଏହିପରି ହେବ। ବର୍ଣ୍ଣମାଳାର ଅକ୍ଷର ଲେଖିପାରିବା ଆମେ। ତାପରେ କ'ଣ ଅଛି? I X X 2, 4, 8, 16, 32। ଏଠାରେ 2 4 ପରେ 6 ଦେଇନାହିଁ, କେବଳ ଦେଇଛି 2 4 8। ତାହେଲେ ସବୁ 2 2 ଗୁଣା ହେଇଛି। 2 ପରେ ଆସିଲେ 2ରେ 2 ଗୁଣା 4, 4ରେ 2 ଗୁଣା 8, 8 2 ଗୁଣା 16, 16ରେ 2 ଗୁଣା 32, ଏପରି ଅସଂଖ୍ୟ ଅଛି। ତାହେଲେ ଏକ୍ସ କ'ଣ ଲେଖିବା ଏଠାରେ ଆମେ? ଏଠାରେ ଲେଖିବା ଏକ୍ସ ଗୋଟିଏ ଉପାଦାନ, ଯେପରିକି ଏକ୍ସ ସମାନ କେତେ? 2 ଏନ୍। 2 ଏନ୍ ହେଉଛି, ଏନ୍ର ପାୱାର କେତେ? ଏନ୍ ହେଉଛି ସେଟ୍ ଏନ୍, କାରଣ ଅସଂଖ୍ୟ ଅଛି। ଯଦି ଏନ୍ର ମୂଲ୍ୟ ଆମେ 1 ପକାଇବା ତାହେଲେ କେତେ ହେବ? 2, 2 ପକାଇଲେ 4, ଏଠାରେ 3 ପକାଇଲେ 8, 4 ପକାଇଲେ 16, 5 ପକାଇଲେ 32, ଏପରି ଅସଂଖ୍ୟ ହେବ। ତାହେଲେ ଏସବୁ କ'ଣ ହେଉଛି? ଗଣନ ସଂଖ୍ୟା ହେଉଛି। ଗଣନ ସଂଖ୍ୟା ପଡ଼ିଲା ଏନ୍ ଜାଗାରେ, ତାହେଲେ ଇଏ ହେଇଯିବ ତାର ଉତ୍ତର। ତାପରେ ଦେଖିବା ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଅକ୍ଷରମାନଙ୍କର ସେଟ୍ କିପରି ଲେଖିବା? ଏସବୁ ଯାହା ଲେଖା ହେଇଛି ଆମେ କମା ଦେଇକି ଲେଖିଦେବା। ଏମ୍ ଅଛି, ଏ ଅଛି, ଟି ଅଛି, ଏଚ୍ ଅଛି, ଇ ଅଛି। ତାପରେ ଏମ୍ ପୁଣି ଅଛି, ପୁଣି ଏ ଅଛି। ଆଉ ଲେଖିବା କି? ଆଉ ଲେଖିବାନି, ଦୁଇଥର ଲେଖିବାନି ଗୋଟେ ସେଟ୍ରେ। ଟି ଲେଖା ହେଇଛି, I ଲେଖା ହେଇନି, I ଲେଖିବା। ତାପରେ ସି ଲେଖା ହେଇନି, ସି ଲେଖିବା, ଏସ୍ ଲେଖିବା, ଇଏ ହେଇଯିବ। ସେହିପରି 2 I ଅଛି ଆରିଥମେଟିକ୍।
ଆରିଥମେଟିକ୍ କ'ଣ ହେବ? ଏ ଲେଖିବା, ଆର୍ ଲେଖିବା, I ଲେଖିବା, ତାପରେ ଟି ଲେଖିବା, ଏଚ୍ ଲେଖିବା, ଏମ୍ ଲେଖିବା, ତାପରେ ଇ ଲେଖିବା, ତାପରେ ଟି ଲେଖିବା କି ଆଉ ଥରେ ଟି ଲେଖିବା ନାହିଁ, ଆଉ ଥରେ I ଲେଖିବା ନାହିଁ, ତାପରେ ସି ଲେଖିବା, କାରଣ ଡବଲ୍ ଲେଖିବା ନାହିଁ, ଗୋଟେ ଥର ହିଁ ଲେଖିବା। ଇଏ ହେଇଯିବ ଠିକ୍। ସେହିପରି ଏଇ ଦୁଇଟି ମଧ୍ୟ ହେବ। ପ୍ରୋଗ୍ରାମ PROG, ତାପରେ ପୁଣି ଆର୍ ଅଛି, ଆଉ ଲେଖିବା ନାହିଁ, ଏ ଲେଖିବା, ତାପରେ ଏମ୍ ଲେଖିବା, ଇ ଲେଖିବା, ଏହିପରି ହେବ। ତାପରେ ଅଛି କମିଟି। କମିଟିରେ କ'ଣ ହେବ? COM, ଆଉ ଥରେ ଆମେ ଲେଖିବା ନାହିଁ, କାରଣ ଗୋଟିଏ ସେଟ୍ରେ ଦୁଇଟି ଉପାଦାନ ଆମେ ଦୁଇଥର ଆମେ ଲେଖିବା ନାହିଁ, ଗୋଟିଏ ଉପାଦାନକୁ ଦୁଇଥର ଲେଖିବା ନାହିଁ, ଥରେ ଲେଖିବା। ସି ଗଲା, ଓ ଗଲା, ଏମ୍ ଗଲା, ତାପରେ I ଗଲା, ତାପରେ ଟି, ପୁଣି ଆଉ ଟି ଲେଖିବା ନାହିଁ, ପୁଣି ଇ ଲେଖିବା, ଇ। ତ ଇଏ ହେଇଯିବ।